ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଚଳିତ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ରେଜଲ୍ଟ। ଚଳିତ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ତାରିଖ ଘୋଷଣା ନଥିଲେ ମଧ୍ୟ ମେ 21 କିମ୍ବା 22 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରାଯିବ। ପୁସ୍ତିକା ଉନ୍ମୋଚନ ହେବାର କିଛି ସମୟ ମଧ୍ୟରେ ଛାତ୍ରଛାତ୍ରୀ ସିଏଚ୍ଏସ୍ଇ ୱେବସାଇଟ୍ରୁ ସେମାନଙ୍କ ଫଳ ଜାଣିପାରିବେ ବୋଲି ସୂଚନା ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛୁ। ଧାର୍ଯ୍ୟ ସମୟର 2ରୁ 3 ଦିନ ବିଳମ୍ବରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ପ୍ରକ୍ରିୟା ସରିଥିଲା। ତା ସତ୍ତ୍ୱେ ମଧ୍ୟ ତ୍ୱରିତ ପଦକ୍ଷେପ ଗ୍ରହଣ ସହିତ ଫଳ ପ୍ରକାଶ ଦିଗରେ ପଦକ୍ଷେପ ନିଆଯାଇଛି। ଏବେ ଫଳ ପ୍ରକାଶ ପୂର୍ବରୁ ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ସିବିଏସ୍ଇ ଓ ସିଆଇଏସ୍ସି ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ଫଳ ପ୍ରକାଶ ପାଇସାରିଛି। ତେଣୁ ଚଳିତ ବର୍ଷ ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଫଳ ପ୍ରକାଶ କରାଯିବ। ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ। ଅଧିକା ପରବର୍ତ୍ତୀ ଖବର, ଇପିଏଫ୍ରେ ବଡ଼ ପରିବର୍ତ୍ତନ। ଇପିଏଫ୍ରେ ହେଲା ପାଞ୍ଚ ବଡ଼ ପରିବର୍ତ୍ତନ, ସଞ୍ଚୟକୁ କରିପାରେ ପ୍ରଭାବିତ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ 2025 ମସିହାରେ ଏହାର ସଦସ୍ୟମାନଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ କରିଛି, ଯାହାର ଲକ୍ଷ୍ୟ ପ୍ରକ୍ରିୟାଗୁଡ଼ିକୁ ସହଜ, ଡିଜିଟାଲ ଏବଂ ସ୍ୱଚ୍ଛ କରିବା। ଏହି ପରିବର୍ତ୍ତନଗୁଡ଼ିକ କେବଳ କର୍ମଚାରୀମାନଙ୍କ ପାଇଁ ସୁବିଧାଜନକ ନୁହେଁ, ତେବେ କିନ୍ତୁ ଏହା ସେମାନଙ୍କ ସଞ୍ଚୟ ଏବଂ ପେନ୍ସନ୍ ସମ୍ବନ୍ଧୀୟ ମାମଲାଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ପ୍ରୋଫାଇଲ୍ ଅପଡେଟ୍ କରିବା ସହଜ। ଏବେ ଇପିଏଫ୍ର ଆପଣଙ୍କର ପ୍ରୋଫାଇଲ୍ ଅପଡେଟ୍ କରିବା ବହୁତ ସହଜ ହୋଇଯାଇଛି। ଯଦି ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ଆଧାର ସହିତ ଲିଙ୍କ ହୋଇଛି, ତେବେ ଆପଣ କୌଣସି ଡକ୍ୟୁମେଣ୍ଟ ବିନା ଅନଲାଇନରେ ଆପଣଙ୍କ ନାମ, ଜନ୍ମ ତାରିଖ, ଲିଙ୍ଗ, ଜାତୀୟତା, ପିତାମାତାଙ୍କ ନାମ, ବୈବାହିକ ସ୍ଥିତି, ପତି କିମ୍ବା ପତ୍ନୀଙ୍କ ନାମ ଏବଂ ଚାକିରି ଆରମ୍ଭ ତାରିଖ ଭଳି ବିବରଣୀ ଅପଡେଟ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ପୁଣି ଡରାଇଲାଣି ବାତ୍ୟା। ଆସନ୍ତା ସପ୍ତାହରେ ଦୁଇଟି ଲଘୁଚାପ, ଆରବ ସାଗର ଓ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଆସନ୍ତା ସପ୍ତାହ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିମଧ୍ୟରୁ ଗୋଟିଏ ଆରବ ସାଗର ଓ ଅନ୍ୟଟି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ତେବେ ଉଭୟ ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ଘନୀଭୂତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି ଯେ ମଡେଲରୁ ଜଣାପଡ଼ୁଛି ଯେ 23 ତାରିଖ କେନ୍ଦ୍ର ପୂର୍ବ ଆରବ ସାଗର ମହାରାଷ୍ଟ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24ରେ ଏହା ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇ ଅଧିକ ଘନୀଭୂତ ହେବ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 25ରେ ବାତ୍ୟା ଓ 27ରେ ଭୀଷଣ ବାତ୍ୟାରେ ପରିଣତ ହୋଇ 29ରେ ଗୁଜରାଟ ଉପକୂଳ ଛୁଇଁବ। ଅନ୍ୟପଟେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଥାଇଲାଣ୍ଡ ଉପକୂଳ ନିକଟରେ 27 ତାରିଖରେ ଏକ ଘୂର୍ଣ୍ଣିବଳୟ ଓ 28ରେ ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। 29ରେ ଏହା ଅବପାତରେ ପରିଣତ ହେବ। ପ୍ରାଥମିକ ଆକଳନରୁ ଜଣାପଡ଼ୁଛି ଯେ ଏହା 29 କିମ୍ବା 30 ବେଳକୁ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ। ତେବେ ଆଗକୁ ଏହା ଉପରେ ତୀକ୍ଷ୍ଣ ନଜର ରହିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଓ ଗରମ ସହିତ କାଳବୈଶାଖୀ ବର୍ଷା ଜାରି ରହିଛି। ଏଭଳି ସ୍ଥିତି ଆହୁରି 5 ଦିନ ଯାଏଁ ଜାରି ରହିବା ସହିତ ସୋମବାର ଯାଏଁ ଉଷ୍ମ ଓ ଆର୍ଦ୍ର ସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ କେନ୍ଦ୍ରୀୟ ହରିୟାଣା, ଉତ୍ତରପ୍ରଦେଶ, ବିହାର ଓ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ଏକ ଟ୍ରଫ୍ ଲାଇନ୍ କେନ୍ଦ୍ରୀୟ ପଞ୍ଜାବ ଦେଇ ଉତ୍ତର ବାଂଲାଦେଶ ଯାଇ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ସ୍ଥିତି ସୁହାଉଛି। ଏହି ଦୁଇ ନିୟାମକ କାଳବୈଶାଖୀ ବର୍ଷାକୁ ଆହୁରି ସକ୍ରିୟ କରୁଥିବାରୁ 22 ତାରିଖ ଯାଏଁ ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ନୂଆପଡ଼ା ଆଦି 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଚାଲିଛି ପାୱାର କଟ୍, ଲୋକେ ଛଟପଟ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନୁନି କି ଟାଟା ପାୱାର? ବିଜୁଳି ବଳକା ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ। ଏପ୍ରିଲ ମାସରେ ବିଦ୍ୟୁତ କାଟ ହେବନି ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ। ମଝିରେ ମାର୍ଚ୍ଚ ଯାଇ ମେ ମାସ ସରିବାକୁ ବସିଲାଣି, ହେଲେ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟରେ ଲାଗୁନି ରୋକ। ରାଜଧାନୀ ହେଉ କି ରାଜ୍ୟର ଉପାନ୍ତ ଅଞ୍ଚଳ, ସବୁଠି ଅଘୋଷିତ ବିଦ୍ୟୁତ କାଟର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପିଲାଠୁ ବୁଢ଼ା। ଘନ ଘନ ବିଦ୍ୟୁତ କାଟ ହେଉଥିବା ବେଳେ ଅସହ୍ୟ ତାତିରେ ଜନଜୀବନ ହେଉଛି ପ୍ରଭାବିତ। ରାଜ୍ୟ ତମାମ ବିଦ୍ୟୁତ କାଟର ମାଳ ମାଳ ଚିତ୍ର ମନ୍ତ୍ରୀଙ୍କ ଘୋଷଣାକୁ ପାଣିର ଗାର ସମାନ କରିଛି। ରାଉରକେଲା ସମେତ କେନ୍ଦ୍ରାପଡ଼ା ପାଟକୁରାରୁ ଅଘୋଷିତ ବିଦ୍ୟୁତ କାଟ ସହିତ ଲୋ ଭୋଲ୍ଟେଜ୍ ଭଳି ସମସ୍ୟା ସାମ୍ନାକୁ ଆସିଛି। ସରକାର କହୁଛନ୍ତି, ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ଅଧିକା ପରବର୍ତ୍ତୀ ଖବର, ଲୋ ବ୍ଲଡ୍ ପ୍ରେସରର ଲକ୍ଷଣ ଓ ସମାଧାନ। ବ୍ଲଡ୍ ପ୍ରେସର ହଠାତ୍ ଲୋ ହୋଇଗଲେ ତୁରନ୍ତ କ'ଣ କରିବା ଉଚିତ, ଜାଣି ରଖନ୍ତୁ। ବ୍ଲଡ୍ ପ୍ରେସର ହାଇ ହେବା ସହିତ ଲୋ ହେବା ମଧ୍ୟ ଅନେକ ସମୟରେ ବିପଜ୍ଜନକ ପାଲଟିଯାଏ। ଲୋ ବ୍ଲଡ୍ ପ୍ରେସର କାରଣରୁ ଅନେକ ସମସ୍ୟା ଦେଖା ମଧ୍ୟ ଦେଇଥାଏ। ତେବେ ଆଜିକାଲିର ଧାଁଦୌଡ଼ର ଜୀବନ ଓ ଖରାପ ଲାଇଫଷ୍ଟାଇଲ୍ ସହିତ ଶରୀରରେ ନ୍ୟୁଟ୍ରିସନ୍ ହ୍ରାସ ବି ଲୋ ବ୍ଲଡ୍ ପ୍ରେସରର କାରଣ ହୋଇଥାଏ। ତେବେ ଜାଣି ରଖନ୍ତୁ ଲୋ ବ୍ଲଡ୍ ପ୍ରେସରର ଲକ୍ଷଣ। ଶରୀରରେ ବ୍ଲଡ୍ ପ୍ରେସର ଲୋ ହେବା କାରଣରୁ ଏହିସବୁ ଲକ୍ଷଣ ଦେଖାଯାଏ। ମୁଣ୍ଡ ବୁଲାଇବା, କ୍ଳାନ୍ତ ଅନୁଭବ ହେବା, ଅଳସୁଆ ଲାଗିବା ବା ବହୁତ ଅଧିକ ନିଦ ଲାଗିବା, ଭୋକ ନ ହେବା, ବାନ୍ତି ଲାଗିବା, ଖୁବ୍ ଝାଳ ବାହାରିବା, ନର୍ମାଲ ଟେମ୍ପରେଚରରେ ଥଣ୍ଡା ଅନୁଭୂତ ହେବା, ଖୁବ୍ ଜୋରରେ ଛାତିର କମ୍ପନ ହେବା। ଯଦି ବିପି ଲୋ ହୋଇଯାଏ, ତୁରନ୍ତ ଏହି ଘରୋଇ ଉପାୟ ଆପଣାନ୍ତୁ। ବ୍ଲଡ୍ ପ୍ରେସର ଲୋର ସମସ୍ୟା ଅନୁଭବ ହେଲେ ପାଣି ନିଶ୍ଚିନ୍ତ ପିଇବା ଜାରି ରଖନ୍ତୁ। ପାଣି ଶରୀରରେ ବ୍ଲଡ୍ ଫ୍ଲୋକୁ ସହଜ କରିବାର ସାହାଯ୍ୟ କରିବ, ଯେଉଁଥିରେ ବିପି ଲୋ ହେବାର ଚାନ୍ସ ମଧ୍ୟ କମ୍ ହେବ। ହଠାତ୍ ବିପି ଲୋ ରହିଲେ ଚିନି ଓ ଲୁଣ ପାଣିର ମିଶ୍ରଣ କରି ପିଅନ୍ତୁ। ଏମିତି କରିବାରେ ମଣିଷର ହୋସ୍ ଆସିଥାଏ। ବିପି ଲୋ ହେବା ଜଣାପଡ଼ିଲେ ପର୍ଯ୍ୟାପ୍ତ ମାତ୍ରାରେ ଶୋଇବା ସହିତ ଆରାମ ମଧ୍ୟ ନିଶ୍ଚିତ କରନ୍ତୁ। କଫି ସାହାଯ୍ୟରେ ମଧ୍ୟ ଲୋ ବ୍ଲଡ୍ ପ୍ରେସର ସମସ୍ୟାରୁ ଦୂରେଇ ଦିଆଯାଇପାରେ। ବ୍ଲାକ୍ କଫି ପିଅନ୍ତୁ, ଏଥିରେ ବ୍ଲଡ୍ ପ୍ରେସର ନର୍ମାଲ ହୋଇଥାଏ। ଏହା ସହିତ ଯେଉଁ ଲୋକମାନଙ୍କର ବ୍ଲଡ୍ ପ୍ରେସର ଲୋ ରହିଥାଏ, ତାଙ୍କୁ ନିଜର ଖାଦ୍ୟପେୟର ବିଶେଷ ଧ୍ୟାନ ଦେବା ଜରୁରୀ। ପର୍ଯ୍ୟାପ୍ତ ମାତ୍ରାରେ ସୋଡ଼ିୟମ ସହିତ ସୋଡ଼ିୟମ ଯୁକ୍ତ ଫୁଡ଼କୁ ଖାଦ୍ୟରେ ସାମିଲ କରନ୍ତୁ। ଏକ୍ସରସାଇଜ ଓ ଯୋଗ ଉପରେ ଜୋର ଦିଅନ୍ତୁ। ଏହା କେବଳ ହାଇ ବିପି ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ ବ୍ଲଡ୍ ପ୍ରେସର ଲୋ ରହିବା ପାଇଁ ମଧ୍ୟ ଫଳପ୍ରଦ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଆଜି ପୁଣି ଶସ୍ତା ହେଲା ସୁନା। ସୁନା ଦାମ ଲଗାତାର 7 ଦିନ ବଢ଼ିଲା ପରେ ଆଜି ପ୍ରଥମ ଥର ପାଇଁ କମିଛି। ତେବେ ଜାଣନ୍ତୁ କେତେ। ଭାରତରେ ସୁନା ଦାମ ଗତ କିଛି ଦିନ ବଢ଼ିବାକୁ ଲାଗିଥିବା, କିନ୍ତୁ ଆଜି ବହୁତ ଦିନ ପରେ ସୁନା ଦାମ କମ୍ ଅଛି। ତେବେ ଆଗକୁ ଏହା ଏମ୍ସିଏକ୍ସ ଅନୁସାରେ ଏପ୍ରିଲ ମାସରେ ସୁନା 0.75% କମିଯାଇ, ଯାହାପରେ ଦାମ 41,900 ପ୍ରତି 10 ଗ୍ରାମ ଓ ଜୁନ୍ ମାସ ଦାମ 0.4% ଖସିଯାଇ କମ୍ ହୋଇଯାଇଛି, ଯାହାପରେ ସୁନା ଦାମ 42,650। ତେବେ ଆଜିର ଦାମ ଅଛି 43,375 ଟଙ୍କା ପ୍ରତି 10 ଗ୍ରାମ। ତେବେ ଲଗାତାର ବୃଦ୍ଧି ପରେ ଆଜି 1925 ଟଙ୍କା କମ୍ ହୋଇଛି ସୁନା ଦାମ। ଏମ୍ସିଏକ୍ସ ମେ ମାସରେ ଚାନ୍ଦି ଅନୁବନ୍ଧନ 1.7% କମିବ। ଏହାପରେ ଚାନ୍ଦି ଗୋଟେ କେଜି ରେଟ୍ 41,003 ପ୍ରତି କିଲୋଗ୍ରାମ ହେବ। ଏପ୍ରିଲ ମାସରେ ପ୍ରାୟତଃ 2% ନଚେତ 800 ଟଙ୍କା ପ୍ରତି 10 ଗ୍ରାମରେ ବୃଦ୍ଧି ହେବ। ଏହି ମାସ ଆରମ୍ଭରେ ରେକର୍ଡ ଅନୁଯାୟୀ ସୁନା 10 ଗ୍ରାମ ଦାମ 45,000 ଉଚ୍ଚ ସ୍ତରରେ ରହିଥିଲା। ଭାରତରେ ସୁନା ଦାମ ହଠାତ୍ କମ୍ ଅଧିକ ହେବାକୁ ଲାଗିଲା, ଯାହାକି ଏହି ପ୍ରକାର ଆନ୍ଦୋଳନ ଉପରେ ନଜର ରଖାଯାଇଛି। ତେବେ ଏହି ଦାମ କଥା ଏଥିପାଇଁ ସମ୍ଭବ ହୋଇଛି, କାହିଁକି ନା ଏସିଆ ସେୟାର ବଜାରରେ ଅଧିକାଂଶ ଆଜି କମ୍ ଥିଲେ, କାହିଁକି ନା ନିବେଶକ କରୋନା ଭାଇରସ ଦ୍ୱାରା ଆର୍ଥିକ କମି ଅନୁଭବ କରୁଥିଲେ। ଓ 2 ଟ୍ରିଲିୟନ ୟୁଏସ୍ ପ୍ରୋତ୍ସାହନ ପ୍ୟାକେଜ ପାରିତ ହେବ ଓ ବିବରଣ ଏହାର ଅପେକ୍ଷାରେ ଅଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ପୁଣି କଡ଼ ଲେଉଟାଉଛି କରୋନା। କରୋନାକୁ ନେଇ କୌଣସି ଭୟଭୀତ ହେବାର କାରଣ ନାହିଁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ସୂଚନା। ତେବେ ଏସିଆ ମହାଦେଶର ହଂକଂ ଏବଂ ସିଙ୍ଗାପୁରରେ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ଏହି ଦୁଇ ସ୍ଥାନରେ ନୂତନ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ରୋଗୀଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଉଛି। ତେବେ ଏହି ପରିପ୍ରେକ୍ଷୀରେ ଏନେଇ ମତ ରଖିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ମିଶ୍ର କହିଛନ୍ତି, ଏହା ନୂଆ ଭ୍ୟାରିଏଣ୍ଟ ନୁହେଁ। ରୋଗ ପ୍ରତିରୋଧ କ୍ଷମତା କମିଗଲେ କରୋନା ସଂକ୍ରମଣ ହେଉଛି। ଏଥିଲାଗି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟିଂ ଚାଲିଛି। ଭୟଭୀତ ହେବାର କୌଣସି କାରଣ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ କୋଭିଡ ନେଇ ରାଜ୍ୟ ସରକାର ଯୋଗାଯୋଗ କରୁଛନ୍ତି। କୌଣସି ଗାଇଡଲାଇନ୍ ଆସିଲେ ତାକୁ କାର୍ଯ୍ୟକାରୀ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁଣି ହେବ ଯୁଦ୍ଧ। ପାକିସ୍ତାନ କହିଲା, ନଇଁବ ନାହିଁ ଯେକୌଣସି ସୀମା ପର୍ଯ୍ୟନ୍ତ ଯିବାକୁ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପ୍ରତି ହୋଇଥିବା ସାମରିକ ସଂଘର୍ଷ ପରେ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ ISPR ନିର୍ଦ୍ଦେଶକ ଜେନେରାଲ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ପୁଣି ଥରେ ବିଷ ଓଗାଳିଛନ୍ତି। ଆନାଡୋଲୁ ଏଜେନ୍ସି ଏବଂ ପିଟିଭି ନ୍ୟୁଜ୍ ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି ଯେ ପାକିସ୍ତାନ କେବେ ବି ଭାରତୀୟ ଶାସନ ଆଗରେ ମୁଣ୍ଡ ନୁଆଁଇବ ନାହିଁ ଏବଂ ନିଜର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଯେକୌଣସି ସୀମାକୁ ଯିବାକୁ ପ୍ରସ୍ତୁତ। ପାକିସ୍ତାନୀ ଲେଫ୍ଟନାଣ୍ଟ ଜେନେରାଲ ଚୌଧୁରୀ ସ୍ପଷ୍ଟ ଶବ୍ଦରେ କହିଥିଲେ, ଭାରତ ଆମେରିକା ନୁହେଁ ଏବଂ ପାକିସ୍ତାନ ଆଫଗାନିସ୍ତାନ ନୁହେଁ। ଭାରତ ଇସ୍ରାଏଲ ନୁହେଁ ଏବଂ ପାକିସ୍ତାନ ପାଲେଷ୍ଟାଇନ ନୁହେଁ। ପାକିସ୍ତାନକୁ କେବେ ବି ଅଟକାଇ ହେବ ନାହିଁ କିମ୍ବା ବାଧ୍ୟ କରାଯାଇପାରିବ ନାହିଁ। ସେ ଅଭିଯୋଗ କରିଥିଲେ ଯେ ଭାରତ ଭିତରେ ମୁସଲମାନ ଏବଂ ଶିଖମାନଙ୍କୁ ନିର୍ଯାତନା ଦିଆଯାଉଛି, ଯାହା ସେଠାରେ ଘୃଣ୍ୟ ଏବଂ ଉଗ୍ରବାଦକୁ ପ୍ରୋତ୍ସାହିତ କରୁଛି। ଅଧିକା ପ୍ରବୃତ୍ତି ଖବର, ଗ୍ରାହକଙ୍କ ଶେଷ ହେଲା ଟେନସନ୍। ଏଣିକି ଭୁଲ ଆକାଉଣ୍ଟକୁ ଟ୍ରାନ୍ସଫର ହେବନି ଟଙ୍କା। ୟୁପିଆଇ ୟୁଜର୍ସଙ୍କ ବଡ଼ ଚିନ୍ତାକୁ ସମାଧାନ କଲା ଏନ୍ସିପିଆଇ ରୁଲ୍। ୟୁପିଆଇରେ ଲୋକେ ଗୋଟିଏ ସେକେଣ୍ଡରେ ଗୋଟିଏ ଆକାଉଣ୍ଟକୁ ଅନ୍ୟ ଆକାଉଣ୍ଟରୁ ଟଙ୍କା ସ୍ଥାନାନ୍ତର କରିପାରିବେ। ହେଲେ କେତେକ ସମୟରେ ୟୁପିଆଇର ଏକ ବଡ଼ ସମସ୍ୟା ହେଉଛି ଯେ ଶୀଘ୍ର ଟଙ୍କା ଅନ୍ୟ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇଥାଏ। ଯଦି ଆପଣ କେବେ ଏପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତେବେ ଏବେ ଏପରି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଯାଉଛି। ଭୁଲ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର ହେବାର ସମସ୍ୟାକୁ ସମାପ୍ତ କରିବା ପାଇଁ ଏନ୍ପିସିଆଇ ଦ୍ୱାରା ଏବେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଏନ୍ପିସିଆଇ ଏକ ନୂତନ ନିୟମ ଲାଗୁ କରିଛି। ଏନ୍ପିସିଆଇର ନୂଆ ଫିଚର ଆପଣଙ୍କ କଠିନ ପରିଶ୍ରମରେ ଅର୍ଜିତ ଟଙ୍କାକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଅଧିକା ପ୍ରବୃତ୍ତି ଖବର, ଅଧରାତିରେ ପୁଣି ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍, ଅଧରାତିରେ ପୁଣି ଏୟାର ଷ୍ଟ୍ରାଇକ୍, ଛାରଖାର ଆତଙ୍କୀ ଶିବିର। ଅଧରାତିରେ ଏୟାର ଷ୍ଟ୍ରାଇକ୍, ମିସାଇଲ ମାଡ଼ରେ ସଫା ହେଲେ 100ରୁ ଅଧିକ ଆତଙ୍କୀ, ଯାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଯେଉଁ ସମୟରେ ବିଶ୍ୱରେ ଚର୍ଚ୍ଚା ଚାଲିଥିଲା, ଠିକ୍ ଏହି ସମୟରେ ଇସ୍ରାଏଲ ଏମାନ ଉପରେ କରିଛି ଆକ୍ରମଣ। ଏନେଇ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଉପରେ ଯେଉଁ ଦେଶର ଆତଙ୍କୀ ମିସାଇଲ ମାଡ଼ କରିବେ, ତାଙ୍କ ଘରେ ପଶି ଆମେ ମାରିବୁ। ତେବେ ପୂର୍ବରୁ ମାରିଥିଲୁ, ଏବେ ବି ମାରିବୁ। ଅଧରାତିରେ ପୁଣି ଏୟାର ଷ୍ଟ୍ରାଇକ୍, ଛାରଖାର ହେଲା ଆତଙ୍କୀ ଆଡ୍ଡା। ମିସାଇଲ ମାଡ଼ରେ ଘାଇଲା ହୁତି ଆତଙ୍କୀ ସଂଗଠନ।